ବନବାସୀ ହୋଇ ତ୍ରିଭୁବନ ବିଜୟୀ ବୀର ଦଶାନନକୁ କହୁଅଛୁ ଚୋର। ମନେ ରଖ ମୂର୍ଖ, ସୀତା ସୁନ୍ଦରୀ ଯେ ଥିଲେ ଜନକ ନନ୍ଦିନୀ, ତାଙ୍କ ସ୍ଥାନ ଥିଲା ଅଯୋଧ୍ୟାର ରାଜଭୁବନ। ତାଙ୍କୁ ଘେନି ବୁଲାଉଛ ବନସ୍ତେ ବନସ୍ତେ। ପିତା ମୋର କରିଛନ୍ତି ଉଚିତ କାର୍ଯ୍ୟ, ଘେନି ଆସି ରଖିଛନ୍ତି ଲଙ୍କା କଟକେ।
ଏ ନିର୍ବୋଧ, ଶିକ୍ଷିତ ଲୋକ ହୋଇ ପର ନାରୀକୁ କିମ୍ପାଇ କରିଛି
ନାରୀ ସମ୍ମାନ କଥା ନ କହିଲେ ଭଲ। ଯାଇଥିଲା ପିଉସୀ ମୋହର ତୁମରି ପାଖକୁ, କରିଥିଲା ପ୍ରେମ ନିବେଦନ। ହେଲେ ବଡ଼ ବଡ଼ ନାରୀ ଶିକ୍ଷା କଥା କହୁଥିବା ଲକ୍ଷ୍ମଣ କାହିଁକି କରିଲା ମୋର ପିଉସୀର ନାସା କର୍ଣ୍ଣ ଛେଦନ? ମୋର ସବୁ ଅସ୍ତ୍ର ବିଫଳ ହେଇଯାଉଛି। ଲକ୍ଷ୍ମଣ ଉପରକୁ ବ୍ରହ୍ମାସ୍ତ୍ର କ୍ଷେପଣ କଲା ପରେ ବ୍ରହ୍ମାସ୍ତ୍ର ନିର୍ଗତ ହୋଇ ଫେରି ଆସିଲା ମୋ ନିକଟକୁ। ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁଙ୍କର ସେଇ ସୁଦର୍ଶନ ଚକ୍ର ପେଶିବା ପରେ ସୁଦର୍ଶନ ଚକ୍ର ତାହାରି ଚାରିପାଖେ ଭ୍ରମଣ କରି ପୁଣି ଫେରି ଆସିଲା।
ନିର୍ବୋଧ, ଆଜି ଦେଖାଯିବ ତ ପରୀକ୍ଷା।
ଠିକ ଅଛି ଲକ୍ଷ୍ମଣ।
ଦେଖିଲୁ ତ ଲକ୍ଷ୍ମଣର ଶକ୍ତି।
ଆହୁରି ଅନେକ ଶକ୍ତିଶାଳୀ ଶସ୍ତ୍ର ଅଛି ମୋ ତୁଡ଼ିରେ, ନିକ୍ଷେପ କରିଦେବି ତୋର ପରାଣ। ଲକ୍ଷ୍ମଣ ଏବେ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି। ହେଲେ ମୋ ପାଖରେ ତ ବ୍ରହ୍ମାସ୍ତ୍ରର ଲକ୍ଷ୍ମଣର ବ୍ରହ୍ମାସ୍ତ୍ରକୁ।
ଜାଣିଲୁ ଏବେ ଲକ୍ଷ୍ମଣର ଶକ୍ତି ପରୀକ୍ଷା। ପୁତ୍ର ଇନ୍ଦ୍ରଜିତ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।